Rasmita from Photo News Times. Congress holds silent protest in Rahul's support. Odisha Pradesh Congress Committee members held a silent protest at Master Canteen Square here to voice against the disqualification of Rahul Gandhi from Lok Sabha membership. The agitators were led by OPCC President Sarat Patnaik. Party Odisha in charge A. Chella Kumar was present to motivate the leader and the workers. Patnaik said Rahul Gandhi fearlessly questioned the Modi-Adani relationship for which the BJP has hatched a conspiracy and punished him through the judiciary and on that basis disqualified him from the Lok Sabha. However, despite the obstacles, Gandhi has continued his fight against the misuse of power by the Modi government. Patnaik said the cooperation of the party workers is the strength of the Congress. Senior Congress leaders Niranjan Patnaik, Jaydev Jena, Prasad Harichandan, Suresh Routray, Santosh Singh Saluja, Ganesh Behera, Suresh Routray and many others were present.
ଆଜି ଓଡ଼ିଶା ରାଜ୍ୟରେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ ଏବଂ ଜନସାଧାରଣ ଆସିଛନ୍ତି। ମୌନ ସତ୍ୟାଗ୍ରହ ବା ସାଇଲେଣ୍ଟ ସତ୍ୟାଗ୍ରହ କରାଯାଉଛି। ଭାରତବର୍ଷରେ ସବୁ ରାଜଧାନୀରେ ଆଜି ମୌନ ସତ୍ୟାଗ୍ରହ କରାଯାଉଛି। ତାର ମୁଖ୍ୟ କାରଣ ହେଲା, ଯେଉଁ ଭଳି ଅନ୍ୟାୟ ଭାବରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀକୁ ଫସାଗଲା। ଗୋଟିଏ ଘଟଣା ଘଟିଥିଲା କି କଥା ଥିଲା କର୍ଣ୍ଣାଟକର, ଯେଉଁଠିକି କର୍ଣ୍ଣାଟକରେ ଏଫଆଇଆର୍ ହେଇକି କେସ୍ କରିବା କଥା, କିନ୍ତୁ ତାକୁ ଇଣ୍ଟେନସନାଲି ନେଇ ଗୁଜୁରାଟରେ ହଇରାଣ ହରକତ କରାଗଲା କୋର୍ଟରେ। ସେଥିପାଇଁ ଆଜି ତାର ପ୍ରୋଟେଷ୍ଟରେ ଭାରତବର୍ଷରେ ସମସ୍ତେ କଂଗ୍ରେସ ଲୋକ, ଜନସାଧାରଣ ଆଜି ମରାଲ ସପୋର୍ଟ ପାଇଁ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀକୁ ଆଜି ସମସ୍ତେ ମୌନ ସତ୍ୟାଗ୍ରହ କରୁଛନ୍ତି।
ଆଜି ମୌନ ବ୍ରତ ପିକେଟିଂ କରୁଛୁ ଆମେ। କ'ଣ ପାଇଁ କରୁଛୁ? ନରେନ୍ଦ୍ର ମୋଦିର ଏକଛତ୍ରବାଦ ଶାସନ ପାଇଁ। ତା ମନକୁ ମନ ପଣ୍ଡିତ ଜବାହରଲାଲ ନେହେରୁ ଷ୍ଟାମ୍ପ ପେପର ୱିଡ୍ର କରିଛି, ଇନ୍ଦିରା ଗାନ୍ଧୀର ୱିଡ୍ର କରିଛି, ଖେଳରତ୍ନ ରାଜୀବ ଗାନ୍ଧୀର ୱିଡ୍ର କରିଛି, ସୋନିଆ ଗାନ୍ଧୀକି ଡାକି ଇଡି ଜରିଆ 48 ଘଣ୍ଟା ଆର୍ଗୁମେଣ୍ଟ କରିଛି, 56 ଘଣ୍ଟା ରାହୁଲ ଗାନ୍ଧୀକି ତା ସଂସଦ ପଦ ଡ୍ରପ୍ କରିଛି। ତାରି ବିରୁଦ୍ଧରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସବୁ ଆଦିବାସୀ, ହରିଜନ, ମାଇନର କଂଗ୍ରେସ ଏକ ହେଇଛୁ। 2024ରେ ନରେନ୍ଦ୍ର ମୋଦିକି ହଟାଇବୁ, ରାହୁଲ ଗାନ୍ଧୀକି ପ୍ରଧାନମନ୍ତ୍ରୀ କରିବୁ, ଏଠି ନବୀନ ପଟ୍ଟନାୟକ ହଟାଇବୁ, ଶରତ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ କରିବୁ।
ଯେଉଁ ଘରେ ରହୁଥିଲେ ସେ ଘରରୁ ବେଘର କରିଦିଆଗଲା। ଜଣେ ଲୋକ ପ୍ରତି କେତେ ଅବିଚାର କରୁଛି ଭାଜପା ସରକାର, ଆପଣମାନେ ଜାଣୁଥିବେ। ଯେଉଁ ଲୋକ, ଯେଉଁ ନେତା, ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତର ଏକତା ଅଖଣ୍ଡତାକୁ ବଜାୟ ରଖିବା ପାଇଁ ସମସ୍ତଙ୍କୁ ସାଙ୍ଗରେ ନେଇକି ସେ ଯାଇଥିଲେ। ଯେଉଁଥିପାଇଁ କର୍ଣ୍ଣାଟକ ଏବଂ ହିମାଚଳ ପ୍ରଦେଶରେ ଯେଉଁ କଂଗ୍ରେସ ବିଜୟ ହେଲା, ସେଥିରେ ଆହୁରି ସେମାନେ ଡରି ଯାଇଛନ୍ତି ବିଜେପି ବାଲା।
4000 କୋଟି ଟଙ୍କାର ବିଜୁ ଜନତା ଦଳର କର୍ମୀମାନଙ୍କୁ ପୋଷିବା ପାଇଁ, ନିର୍ବାଚନରେ ଜିତିବା ପାଇଁ 4000 କୋଟି ଟଙ୍କାର ଯୋଜନା କରିଛନ୍ତି। ତା ଅର୍ଥ ହେଲା, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଯେତେବେଳେ ନିର୍ବାଚନ କରିବ, ରାଜ୍ୟ ସରକାର ସେତେବେଳେ ନିର୍ବାଚନ କରିବ। ଇଏ ଆଗୁଆ ନାହିଁ। କେନ୍ଦ୍ର ସରକାର ସାଙ୍ଗରେ ଆଗେ ମିଳିମିଶି ଭାଗବତ, ଇଏ ଭାଗବତ ସାଙ୍ଗରେ ଆଗେ ହେଉଛନ୍ତି ଅଯୋଗ୍ୟ ସନ୍ତାନ।
ତେଣୁ ଇଏ ଗୋଟେ ସ୍ୱେଚ୍ଛାଚାରୀ ଶାସନ। ଏଭଳି ଶାସନ ଯଦି ଚାଲିବ, ତାହେଲେ ଲୋକମାନଙ୍କର ଯେଉଁ ମତ, ସେ ମତଟା ଆହୁରି ଆହୁରି ବଳବତ୍ତର ହେବ ଏବଂ କଂଗ୍ରେସ ଦଳ ପ୍ରତ୍ୟେକ ଘରକୁ ଯିବ ଏବଂ ଲୋକଙ୍କୁ କହିବ ଯେ ଏଇ ଯେଉଁ ପ୍ରକାରର ବ୍ୟବସ୍ଥା ଚାଲିଛି, ଏ ଗୋଟେ ଅଗଣତାନ୍ତ୍ରିକ ବ୍ୟବସ୍ଥା। ଏଥିରେ ସରକାରଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କିଛି କର୍ତ୍ତୃତ୍ୱ ଥିଲା ପରି ମନେ ହେଉନାହିଁ। ନହେଲେ ସେ ତାଙ୍କର ନିଜର ଗୋଟେ ପ୍ରତିନିଧିକୁ କାହିଁକି ପଠାଉଛନ୍ତି ଶାସନ କରିବା ପାଇଁ? ତାଙ୍କର ମନ୍ତ୍ରିମଣ୍ଡଳର କିଛି ବୋଧେ ଆଉ କରିବାର କିଛି କାମ ନାହିଁ। ମନ୍ତ୍ରିମଣ୍ଡଳକୁ ସେ ବିଶ୍ୱାସକୁ ନେଇପାରୁନାହାନ୍ତି। ଲୋକଙ୍କ ଘରେ ଘରେ ଏଇ ବାର୍ତ୍ତା କଂଗ୍ରେସ ଦଳ ପହଞ୍ଚେଇବ।
ଜୟ ଜଗନ୍ନାଥ।
ତୃଣମୂଳ ସ୍ତରରେ ଭୋଟର ଭାଇ ଭଉଣୀଙ୍କ ପାଖେ ପହଞ୍ଚିବୁ।
ଆପଣ ଏତେ ସମୟ ଅପରାହ୍ନ 5ଟାରେ ମଞ୍ଚ ଉପରେ ଚୁପ୍।